ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ବକ୍ର ଚଳନର ସ୍ୱତନ୍ତ୍ର ପ୍ରଭାବ କ'ଣ ରହିଛି ଆମମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଶନି ଚଳନ ହେବ, ସାଧାରଣତଃ ଯେଉଁ ବକ୍ର ଚଳନ ହେବ, ଏଥିରେ ମୁଖ୍ୟତଃ ମେଷ, ବୃଷ, କନ୍ୟା ଏବଂ ଧନୁ ଚାରିଟି ରାଶି ପାଇଁ ସ୍ୱତନ୍ତ୍ର ପ୍ରଭାବ ରହିବ। ଅନ୍ୟ ରାଶିମାନଙ୍କ ପାଇଁ କିଛି କିଛି ମଧ୍ୟ ଶୁଭାଶୁଭ ମିଶ୍ର ରହିଛି, ତ କାହା ପାଇଁ ଅଶୁଭ ବି ରହିଛି। ସାଧାରଣତଃ ଆମେ ଜାଣିବା ଦରକାର ଯେ ବକ୍ର ଚଳନ ଗୋଟିଏ ଏମିତି ଚଳନ କି ସାଧାରଣତଃ ଗୋଟିଏ ଗ୍ରହ ଯେଉଁ ସ୍ପିଡ଼ରେ ମୁଭମେଣ୍ଟ କରେ, ତ ବକ୍ର ଚଳନ ବେଳେ ସାଧାରଣତଃ ସ୍ଲୋ ମୁଭମେଣ୍ଟ ହେଇଥାଏ। ହେଲେ ଯଦି ଶୁଭ ଥାଏ ତ ଅତ୍ୟରୁ ମାନେ ଆଶାଠାରୁ ଅଧିକା ଶୁଭ ଦେବେ। ଯଦି ଅଶୁଭ ଥାଏ ଆମ ପାଇଁ, ତାହେଲେ ସେ ଆଉ ଟିକେ ଅଶୁଭ ପ୍ରଭାବଟା ବଢ଼ିଯାଇଥାଏ, କାହିଁକିନା ତାଙ୍କର ଯେଉଁ ଚଳନର ଯେତିକି ସ୍ପିଡ଼ ରହିବା କଥା ସେ ସ୍ଲୋ ହେଇଯାଇଛି। ସୋ ସାଧାରଣତଃ ଆକୁ କୁହନ୍ତି ରେଟ୍ରୋଗ୍ରେଡ୍ ମୁଭମେଣ୍ଟ। ତ ଆମେ ସାଧାରଣତଃ ଆଜି ଜାଣିବା କି ଆମମାନଙ୍କ ପାଇଁ ଏ ରାଶି ହିସାବରେ ଇଣ୍ଡିଭିଜୁଆଲି କ'ଣ ରହିଛି ଆମମାନଙ୍କର ପ୍ରଭାବ। ତ ପ୍ରଥମେ ଆମେ ଯିବା ଯେ ପର୍ଟିକୁଲାର ଏଠି 27 ଜୁଲାଇ 2016 ସକାଳ 10ଟା 21ରୁ ଆପଣଙ୍କର 11 ଡିସେମ୍ବର 2026 ଆପଣଙ୍କ 3ଟା 51 ସକାଳ ପର୍ଯ୍ୟନ୍ତ ଇଏ ରହିଛି ଆପଣଙ୍କର ଆମର ଏ ବକ୍ର ଚଳନର ମୁଭମେଣ୍ଟ, ଯାହାକି 138 ଦିନ ବା 138 ଡେଜ୍ର ମୁଭମେଣ୍ଟ ରହିବ। ଏଠି ଆମେ ଜାଣିବା ପ୍ରଥମେ କି ଆମର ରାଶି ହିସାବରେ ଇଣ୍ଡିଭିଜୁଆଲି କେଉଁ ରାଶି ପାଇଁ କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ଯିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏ ବକ୍ର ଶନି ଚଳନ 27 ଜୁଲାଇରୁ ଡିସେମ୍ବର 11, 138 ଦିନ ମଧ୍ୟରେ କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରଭାବ। ତ ସିଂହ ରାଶି ସାଧାରଣତଃ ଏ ବକ୍ର ଶନି ଚଳନ ଯାହା ଅଲରେଡ଼ି ଆପଣମାନଙ୍କ ପାଇଁ ଅଶୁଭ ଥିଲେ, ଏଠି ମଧ୍ୟ କିଛି କିଛି ବେଳେବେଳେ ଟିକେ ଅଶୁଭ ପ୍ରଭାବ ରହିଛି। ଯେତେବେଳେ କି ଆପଣଙ୍କର ଖର୍ଚ୍ଚ ଘରେ ବା ବ୍ୟୟ ବାଦ ବିବାଦ ଘରେ ବୃହସ୍ପତି ଚଳନ ହେଇସାରିଛି, ସେତେବେଳେ ଶନିଙ୍କର ଚଳନ ମଧ୍ୟ ଆପଣଙ୍କ ପାଇଁ କିଛି ଅଂଶରେ ରହିବ ଏବଂ କେତୁ ଏବଂ ରାହୁଙ୍କ ଚଳନ ମଧ୍ୟ ଆପଣଙ୍କ ପାଇଁ କିଛି କିଛି ପ୍ରଭାବଶାଳୀ ରହିଛି। ସେତେବେଳେ ତଥାପି ଶନି ହେଲେ ନ୍ୟାୟର ଦେବତା। ତ ଆପଣମାନଙ୍କ ପାଇଁ ଟିପ୍ସ ରହିବ ପ୍ରଥମେ ଯେ ଯେକୌଣସି ଗ୍ରହ ଯୁଆଡ଼େ ଯାଉନା କାହିଁକି, ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ଯେ ଗ୍ରହ ରୂପୀ ଜନାର୍ଦ୍ଦନ ମୁଁ ନିଜେ। ତ ଆପଣ ଯଦି ଭଗବାନଙ୍କ ଶରଣରେ ରହିବେ, ବିଶ୍ୱାସ ଏବଂ ଶ୍ରଦ୍ଧା ଭଗବାନଙ୍କ ପ୍ରତି ରଖିବେ ଏବଂ ନିଜ କର୍ତ୍ତବ୍ୟ ସଠିକ୍ ଢଙ୍ଗରେ ଏବଂ ସଠିକ୍ ଭାବରେ କରିବେ, ତାହେଲେ କେବେ ବି ଆପଣଙ୍କ ଉପରେ କୌଣସି ଗ୍ରହର ପ୍ରଭାବ ରହିବ ନାହିଁ, କାହିଁକିନା ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ ନିଜେ। ସେଥିଲାଗି ସିଂହ ରାଶି ଆପଣମାନଙ୍କର ସ୍ୱଭାବ ଯଦି ଦେଖିବା, ଟିକେ ଆପଣ ଶୀଘ୍ର ଶୀଘ୍ର ଆପଣ ସ୍ୱାଭିମାନକୁ ବଞ୍ଚାଇବା ପାଇଁ କିଛି ବି କରିପାରନ୍ତି, ତାକୁ କୁହନ୍ତି ସ୍ୱାଭିମାନୀ ଏବଂ ଅଭିମାନୀ। କିନ୍ତୁ ଆପଣଙ୍କ ଭିତରେ ଅଧିକା ଆତ୍ମବଳ ରହିଥାଏ, ତାକୁ ପାଥେୟ କରି ଆପଣ ଚେଷ୍ଟା କରିବେ ନିଜ କର୍ମକୁ ସାରିବା ପାଇଁ, ଯେ do your duty properly and have patience. ଯେ ଶନି ଗଲାବେଳେ କିଛି ନା କିଛି ଆପଣଙ୍କୁ ଛପର ଫାଡ଼ିକି ଦେଇକି ଯିବେ। ସେ ଯେଉଁ ଟର୍ମ କହିଥିଲି ତା ଭିତରେ ଆପଣମାନଙ୍କର ଦାୟିତ୍ୱ ଯେଠି କ'ଣ ରହିବ କ'ଣ ନାହିଁ ତାଠୁ ଜାଣିବା ପୂର୍ବରୁ ପ୍ରଥମେ କ'ଣ କରିବେ ଜାଣନ୍ତୁ ଯେ ମୁଖ୍ୟତଃ ଆପଣ କେବେ ବି କୌଣସି ବି ଯୋଜନା କାହା ସହିତ କେବେ ସେୟାର କରିବେ ନାହିଁ, ତାର ତ ବିଶ୍ୱାସ କାହାକୁ ଏତେ କରିବେ ନାହିଁ। ନିଜର ମନ କଥା ନିଜ ଭିତରେ ରଖନ୍ତୁ। ଯେପର୍ଯ୍ୟନ୍ତ ଯୋଜନା ଭାବରେ ଆପଣ ଯୋଜନାରେ ତାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି, ତା ତ କାର୍ଯ୍ୟରେ ଲଗେଇ ନାହାନ୍ତି, ସେ ପର୍ଯ୍ୟନ୍ତ କାହା ପାଖରେ ବି ପ୍ରକାଶ କରିବେ ନାହିଁ, ସେ ଯେତେ ନିଜ ଲୋକ ହେଉନା କାହିଁକି। ନିଜର ବାଣୀ ବା କଥାବାର୍ତ୍ତାକୁ ଟିକେ ମାପିଚୁପି କହିବେ। ଯଦି କିଏ ବି ଜଣେ ସିଙ୍ଗଲ ପର୍ସନ୍ ଆପଣ କଥାରେ ଅଶାନ୍ତି ହେଇଗଲେ, ସେଠି ଶନିଙ୍କର କୋପ ସାଙ୍ଗେ ସାଙ୍ଗେ ପଡ଼ିଯିବ, କାହିଁକିନା ଶନିଙ୍କର ଟର୍ମ ଚାଲିଛି ମାନେ ସେ ତାଙ୍କ ନ୍ୟାୟ କରିବେ। ତ କଥା ଗୁଡ଼ିକ ଟିକେ ଶାନ୍ତ ରହିବା ଜରୁରୀ, because silent is most powerful solution. ନୀରବତା ହିଁ ସବୁଠାରୁ ବଡ଼ ପ୍ରତିକାର ହିଁ ହେଇଥାଏ। ୟା ସହିତ ଆପଣଙ୍କର ଦାୟିତ୍ୱ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଯେବେ ଯେବେ ସୁଯୋଗ ମିଳୁଛି, ଆପଣ କେଉଁଠି ନା କେଉଁଠି କିଛି କିଛି ସାହାଯ୍ୟ ସହଯୋଗ କରନ୍ତୁ ଯେଉଁମାନେ ପ୍ରକୃତ ଅଭାବରେ ଅଛନ୍ତି, ଯେଉଁମାନେ ପ୍ରକୃତ ଦରକାର ଅଛନ୍ତି ସାହାଯ୍ୟକାରୀ। ସେ ଦରିଦ୍ର ନାରାୟଣ ମଣିଷ ହେଉ ବା ଜୀବଜନ୍ତୁ ହୁଅନ୍ତୁ, କିଛି କିଛି କଳିଯୁଗର ମହତ୍ ଦାନ ହେଉଛି ଅନ୍ନଦାନ, ବେଳେବେଳେ ଭୋଜନ କରାଉଥିବେ। ଏବଂ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ଯେ ହରେ କୃଷ୍ଣ ହରେ ରାମ ଏ ମହାମନ୍ତ୍ରକୁ ନିଶା ପ୍ରତ୍ୟେକ ଦିନ ଟିକେ ଶୁଣିବା କିମ୍ବା ଜପିବା। ଭଗବାନ ଶ୍ରୀ ହନୁମାନଙ୍କର ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ୟାକୁ ଟିକେ ପଢ଼ିବା କିମ୍ବା ଶୁଣିବା। ଭଗବାନ ଶ୍ରୀ ଶନିଙ୍କୁ ପ୍ରତ୍ୟେକ ଶନିବାର ଦିନ ଦର୍ଶନ କରନ୍ତୁ, ନଚେତ୍ ମନେ ମନେ ସ୍ମରଣ କରନ୍ତୁ ଫଟୋ ରଖିକି।
ଏବଂ ତା ସହିତ ମଧ୍ୟ ଆପଣ ଦାୟିତ୍ୱ ରହିଲା, ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ କଳା ବିରି ଟିକେ 7ଟି ଦାନା ଆପଣ ଘରର ପଶ୍ଚିମ ଦିଗକୁ ଫୋପାଡ଼ିବେ, ସେଠି ପ୍ରଣାମ କରି ବାହାରିବେ, ଅନେକ କିଛି ରିଷ୍ଟ ଖଣ୍ଡ ନେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରିଲା ବେଳେ ଅଦା ଟିକେ ଖାଇକି ବାହାରିବେ, ରିଷ୍ଟ ଖଣ୍ଡ ନେଇଯିବ। ପ୍ରେମ ସେ କୁହନ୍ତୁ ଜୟ ଶନିଦେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବକ୍ର ଶନି ଚଳନର ଯାହାକି ଆଲୋଚନା 27/7/2026ରୁ 11 ଡିସେମ୍ବର 2026, 138 ଦିନର ଇଏ ଚଳନର ପ୍ରଭାବ ବିଷୟରେ ଆମେ ଜାଣିଲେ। ସମସ୍ତଙ୍କ ପାଇଁ ରହିଛି ଟିପ୍ସ ଯେ ଯାହା ଯାହା ପ୍ରତିକାର କୁହାଯାଇଛି ତାକୁ ବିଶ୍ୱାସ ସହିତ କରନ୍ତୁ। ନିଶ୍ଚୟ ଭଗବାନ ଶନିଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶନିଦେବ।